ଜୟପୁରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନେଇ ଆଜି ରାଜରାସ୍ତାରେ ବସିଛନ୍ତି ଜୟପୁର ବିଧାୟକ। ତେବେ ସେମାନେ ତାଙ୍କର କ'ଣ ଦାବି ରହିଛି ଓ ଜୟପୁର ପ୍ରତି, କୋରାପୁଟ ଜିଲ୍ଲା ପ୍ରତି ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ'ଣ ବୈମାତୃକ ମନୋଭାବ ରହିଛି, ସେମାନଙ୍କର କ'ଣ ଦାବି ରହିଛି, ସେ ନେଇ ପଚାରିବେ ଯେ ଆମ ସାଙ୍ଗେ ଅଛି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଜ୍ଞା, ଆଜିର ବନ୍ଦ ଡାକରା ନେଇ କ'ଣ କହିବେ ଆଜ୍ଞା?
କୋରାପୁଟ ମାଟି ଆଉ କେତେ ଅନ୍ୟାୟ ସହିବ? କୋରାପୁଟର ମୋ ପୁଅ ଝିଅମାନେ କେତେ ଆଉ ତାଙ୍କ ପ୍ରତି ଯେକୌଣସି ସରକାର ତାଙ୍କ ପ୍ରତି ଅବିଚାର କରୁଛନ୍ତି, ଏଇଟାକୁ ବରଦାସ୍ତ କରାଯିବ। ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ଇଏ ଆମର ବହୁତ ଦିନରୁ ହେବା କଥା। ଡେରିରେ ମଧ୍ୟ ଯଦି ଆମ ଦାବିକି ସରକାର ଶୁଣିବା ତାହେଲେ ଆମେ 8 ଏକର ଜାଗା ଦେବୁ, ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଘର ଦେବୁ, ଯେଉଁଟାକି ସେଠି ସ୍କୁଲ ଚାଲିବା। ବାରମ୍ବାର କମିଟି ଆସିଲେ, ତଦନ୍ତ କଲେ, କମିଟି କହିଲେ ଯେ ନା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ଠିକ୍ ଅଛି, ଆପଣଙ୍କର ସ୍କୁଲ କରାଯିବ, ଫାଇଲ୍ ଭୁବନେଶ୍ୱର ପଠେଇଦେବୁ ଆମ ଡାଇରେକ୍ଟର ଅଫିସ। ଡାଇରେକ୍ଟର ଅଫିସକୁ ଦିଲ୍ଲୀ ଗଲା। ଡାଇରେକ୍ଟର ଅଫିସରେ ମୁଁ ଯାଇ ଆଲୋଚନା କଲି, ସେମାନେ ଦିଲ୍ଲୀ ପଠେଇଦେଲେ। ଦିଲ୍ଲୀ ଯାଇକି ମନ୍ତ୍ରୀ ଦେଖା କଲୁ, ମନ୍ତ୍ରୀ କରିବେ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ସୁଦ୍ଧା ହେଇପାରିଲା ନାହିଁ। ବିଇଡି କଲେଜ, ଆମ ପୂର୍ବପୁରୁଷମାନେ ବିଇଡି କଲେଜ କରିଥିଲେ କୋରାପୁଟ, ପର ମୁହୂର୍ତ୍ତରେ ଜାନକୀ ବାବୁ ସମୟରେ ସରକାରୀ ହେଲା। ଆଜି ଦୀର୍ଘ 3 ବର୍ଷ ହେଇଗଲା, କୌଣସି ନା କୌଣସି କାରଣ ଯୋଗୁଁ ଆଜି ଶିକ୍ଷକ ନାହାନ୍ତି ବୋଲି କେନ୍ଦ୍ର ସରକାର ପରମିଶନ ଦଉନି। ଯେତେବେଳେ କେନ୍ଦ୍ର ସରକାର ପରମିଶନ ଦେଲାନି, ପିଲା ଜଏନ୍ ହେଇପାରିଲେନି। ଆପ୍ଲାଏ କରିଥିଲେ, ଜଏନ୍ ହେଇପାରିଲେନି। ଏ ଯେଉଁ ଆପ୍ଲାଏ କରିଥିଲେ, ପିଲା ଜଏନ୍ ହେଇପାରିଲେ ନାହିଁ। ଆଜି କୋରାପୁଟ ଜିଲ୍ଲାର ପିଲାମାନେ ଯାଉଛନ୍ତି ଆନ୍ଧ୍ରା, କିଏ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସେମାନେ ଦେଇ ଦେଉଛନ୍ତି, ଆମ ପିଲା ଜାଣିପାରୁନାହାନ୍ତି। ଯିବାର ଖର୍ଚ୍ଚ ବାର୍ଚ୍ଚ, ଗରିବ ପିଲା ବି ଆନ୍ଧ୍ରାରେ ଜଏନ୍ କରିପାରୁନାହାନ୍ତି। ଗରିବ ପିଲା ଏଇଠି ପଖାଳ ଖାଇକିରି ପାଠ ପଢୁଥିଲେ, ବିଇଡି କରୁଥିଲେ। ଏ ପରିପ୍ରେକ୍ଷୀରେ ଇଏ ଗୋଟେ ଆମ ପ୍ରତି ଗୋଟେ ଅନ୍ୟାୟ ହେଇଛି। ଏବଂ ଆପଣଙ୍କର ଆସିଲା ସ୍ଥାନୀୟ ନିଯୁକ୍ତି। ମୋ ପିଲାମାନେ ଯେତେବେଳେ କଂଗ୍ରେସ ସରକାର ଥିଲା, ଜାନକୀ ପଟ୍ଟନାୟକ ଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ବିନା ଟ୍ରେନିଂରେ ଶିକ୍ଷକ ନିଯୁକ୍ତି କେବଳ କୋରାପୁଟିଆ ପିଲାକୁ ଯେ ସନ୍ ଅଫ୍ the soil ତାକୁ ଦିଆଯାଉଥିଲା। ଆଜି ମୂଳ ବାସିନ୍ଦାକୁ ଚାକିରି ନାହିଁ। ଯେଉଁମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ପିଲା ଏଠାରେ ନିଯୁକ୍ତି ପାଉଛନ୍ତି, ଆମ ଝିଅ ଭଉଣୀଙ୍କର ଇଜ୍ଜତ ନେଉଛନ୍ତି। ଯଦି ସ୍ଥାନୀୟ ପିଲା ସିଟି ବିଇଡି ଡାଇଟ୍ ପାସ୍ କରି ଯଦି ନିଯୁକ୍ତି ପାଇବେନି, ତାହେଲେ ବାହାର ପିଲା ପାଇବେ। ମୋ ପିଲା କରିବେ କ'ଣ? ମୋ ପୁଅ ଝିଅ କରିବେ କ'ଣ? ଏ ପରିପ୍ରେକ୍ଷୀରେ ଆପଣଙ୍କର କୋଭିଡ ଆସିଲା। କୋଭିଡରେ ମୋର ଯେଉଁ ANM training ନେଇଥିଲି ଝିଅମାନେ, ମୋର ଝିଅମାନେ ଯେଉଁ ନେଇଥିଲେ ନର୍ସିଂ ଟ୍ରେନିଂ ନେଇଥିଲେ, ସେମାନେ ନିଯୁକ୍ତି ପାଇଥିଲେ ସୁଚାରୁ ରୂପେ। କୋଭିଡରେ ଡ୍ୟୁଟି କଲେ, ସବୁ ଡ୍ୟୁଟି କଲେ ଏବଂ କୋଭିଡ ଓଡ଼ିଶାରେ ନମ୍ବର 1 ଆମର ସେବା କରିଛନ୍ତି ମୋ ପୁଅ ଝିଅମାନେ, ନର୍ସିଂ ପିଲାମାନେ, ANM ପିଲାମାନେ। କିନ୍ତୁ ତାଙ୍କୁ ନିଯୁକ୍ତି ନାହିଁ, ବାହାର ପିଲା ନିଯୁକ୍ତି ପାଇବେ। କେତେ ମାଟି ସହ୍ୟ କରିବ ଏ ପିଲା? ମୋ ପୁଅ ଝିଅମାନେ କେତେ ସହ୍ୟ କରିବେ, ମୋତେ କୁହନ୍ତୁ ଆପଣମାନେ। ସେଇଥିପାଇଁ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଯଦି ସରକାର କାନକୁ ବାଧିଲାନି ଆନ୍ଦୋଳନ, ଯଦି ସରକାର ସଚେତନ ହେଲେନି, ତାହେଲେ ଆସନ୍ତା ଦିନରେ ଚାରୋଟି ଯାକ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ, ବନ୍ଦ ଡାକରା ଦିଆଯିବ। ଏଇଠି ସରକାରଙ୍କୁ ସେତେବେଳେ ବୁଦ୍ଧି ଚେତା ପଶିବ, ଯେଉଁ ପର୍ଯ୍ୟନ୍ତ ରାଜରାସ୍ତାରେ କଂଗ୍ରେସ ଦଳ ଆଗକୁ ଆହୁରି ଲଢ଼େଇ କରିବ।
ଏ ଯେଉଁ ସଂକ୍ରାନ୍ତରେ ଆପଣ ଯାଉଛନ୍ତି, ଖାଲି କୋରାପୁଟ ଜିଲ୍ଲାରେ ନେତା ଆପଣ ଅଛନ୍ତି ଯେ କୋରାପୁଟ ଜିଲ୍ଲା ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମ୍ ସିଚୁଏସନ୍ ଅଛନ୍ତି, ସେମ୍ ସିଚୁଏସନ୍ ଅଛି, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଏଠାରେ ଚାକିରି ପାଉନାହାନ୍ତି, ତ ଆପଣମାନେ ସେଇ ନେତାମାନଙ୍କୁ ବି ଆହ୍ୱାନ ଦେବେ କି ଯେ ସେମାନେ ମଧ୍ୟ ଏଇ ଯେଉଁ ଆନ୍ଦୋଳନ ସାମିଲ ହୁଅନ୍ତୁ, ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ବଢ଼ାଯାଉ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ବର୍ଡରରେ ବସିଛନ୍ତି ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ଅନ୍ୟମାନେ, ମନୀଷା ତ୍ରିପାଠୀ, ମୁନା ତ୍ରିପାଠୀଠୁ ଆରମ୍ଭ କରି ତାଙ୍କର କର୍ମକର୍ତ୍ତା ସେଇଠି ବସିଛନ୍ତି।
ଏବଂ ଆଜି ଆପଣଙ୍କୁ କହିବାକୁ ଚାହେଁ, ସବୁ ଦଳର ନେତାଙ୍କୁ ମୁଁ ଆହ୍ୱାନ କରିଥିଲି, ଦଳମତ ନିର୍ବିଶେଷରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆମକୁ ସପୋର୍ଟ କରିଛି, ଚାମ୍ବର ଅଫ୍ କମର୍ସ ଏବଂ ବିଭିନ୍ନ ଦଳ ବି ସପୋର୍ଟ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ, ବିଜେପି ଦଳର ନେତାଙ୍କର ଦର୍ଶନ ନାହିଁ, କମ୍ୟୁନିଷ୍ଟ ବାଲା ଆସିଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଆସନ୍ତା ଦିନରେ ମୁଁ ନିଶ୍ଚିତ ଭାବରେ ସବୁ ଦଳର ଲୋକଙ୍କୁ ପୁନର୍ବାର ନିବେଦନ କରିବି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେବୁ। ଯଦି ଏଇଟା ନ ହେଉଛି, ଏଇଟା ତ ହବ, ଯାହା ହବ ସବୁ ଜିଲ୍ଲାକୁ ହବ। ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ଯାହା ଲାଗିବ, ଓଡ଼ିଶା ମଧ୍ୟରେ ସେ ସବୁ ଜିଲ୍ଲାକୁ ଲାଗିବ। ସବୁ ଜିଲ୍ଲା ଲୋକ ସମସ୍ତେ ଚାହୁଁଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ, କେତୋଟି ଜିଲ୍ଲା ଛାଡ଼ିଦେଲେ। ଏ ପରିପ୍ରେକ୍ଷୀରେ ଆମର ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଆମେ ମିଳିତ ଭାବରେ ଫାଇଟ୍ କରିବୁ, ଲଢ଼େଇ କରିବୁ, ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ନିଯୁକ୍ତି ହେଇ।
ଏଇ ଯେ ବନ୍ଦ ପାଳନ ନେଇ ଆମ ଜୟପୁର ପୌରପାଳିକାର ଯେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ଅଛନ୍ତି, ସେ ଆଜି ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆଜ୍ଞା, କ'ଣ କହିବେ ଆଜ୍ଞା ଏଇ ବନ୍ଦ ଡାକରା?
ଏ ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଡାକରା ଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ଜୟପୁରରେ ଆଜି ସ୍ୱ ଇଚ୍ଛାରେ ଦୋକାନ ବଜାର, ଆପଣଙ୍କର ଗାଡ଼ି ମଟର, ଚାମ୍ବର ଅଫ୍ କମର୍ସ ସବୁ ପୁରା କୋଅପରେଟ୍ କରିଛନ୍ତି ଆଉ ପୁରା ବନ୍ଦ ହେଇଛି। ଆମେ ଯେମିତିକି ଆମ୍ବୁଲାନ୍ସ ଅଛି କି ଜରୁରୀକାଳୀନ ରିକ୍ୱାରମେଣ୍ଟ ଯାହା ବି ଜିନିଷ ଅଛି, ଯେମିତିକି କ୍ଷୀର ଅଛି, ଗ୍ୟାସ୍ ଅଛି, ଏସବୁ ଛାଡ଼ିଛୁ। କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ଆମ ପିଲାମାନେ ପରୀକ୍ଷା ଏବେ ଚାଲିଛି, ପରୀକ୍ଷା ପାଇଁ ବୋଲିକିରି ସେମାନେ ବର୍ଷ ସାରା ପାଠ ପଢ଼ିକିରି ଥିଲେ, ଯେତେବେଳେ ପରୀକ୍ଷା ଆସିଲା ସେଇ ଟାଇମ୍ରେ ଆମେ ଡାକରା ଦେଇଛୁ। ସେଥିପାଇଁ ଆମେ ତାଙ୍କୁ ଡିଷ୍ଟର୍ବ କରୁନୁ। ଯେଉଁ ପିଲାମାନେ ଆଇଡେଣ୍ଟି କାର୍ଡ଼ କି କିଛି ଦେଖାଉଛନ୍ତି କି ତାଙ୍କର ଅଭିଭାବକମାନେ ଆସିକିରି କହୁଛନ୍ତି, ଆମେ ସେଇ ଗାଡ଼ି ଘୋଡ଼ା ସବୁ ଛାଡ଼ୁଛୁ, ଯେ ଯାହାଫଳରେ କି ସେମାନେ ଶାନ୍ତିରେ ଯାଇକିରି ପରୀକ୍ଷା ଦେଇପାରିବେ ଆଉ ଭଲ ମାର୍କ ଆଣିପାରିବେ, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ନାଁ ବଢ଼େଇ ପାରିବେ। ସେଥିପାଇଁ ଆମେ ତାଙ୍କୁ ମୋଟେ ରୋକୁନୁ। ସେମାନେ ତାଙ୍କ ହିସାବରେ ଯାଇକିରି ଭୋଟ ମାନେ ପରୀକ୍ଷା ଦେଇକିରି ଆସିପାରୁଛନ୍ତି।
ଏଇ ଯେଉଁ ବନ୍ଦ ଡାକରାରେ ଆପଣମାନେ ଦେଖିପାରୁଥିବେ, ପରୀକ୍ଷାର୍ଥୀଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରାଯାଉନାହିଁ। ସେମାନେ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ବାରଣ କରାଯାଏ ନାହିଁ। ତାହା ସହ ଆମ୍ବୁଲାନ୍ସରୁ ଆରମ୍ଭ କରିକି ସମସ୍ତ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ରଖାଯାଇଛି। କିନ୍ତୁ ଜୟପୁରର ଟାଣୁଆ ନେତା ଆଜି ତାରାପ୍ରସାଦ ବାହିନୀଙ୍କ ଏଇ ଯେଉଁ ଆହ୍ୱାନ ଅଛି, କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା କହିଲେ ଅବିଭକ୍ତ ହେବନି। କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଅଡ୍ରା ନ୍ୟୁଜ୍।